ଯାହା ଆସି ଆମ ପାଖରେ ପହଞ୍ଚିଛି, ତାଣ୍ଡବ ରଚିବ ବାତ୍ୟା ଦାନା। ପାଣିପାଗ ବିଭାଗର ସୂଚନା ଆସିଛି, ବାତ୍ୟା ଦାନା ପାରାଦ୍ୱୀପଠାରୁ 180 କିଲୋମିଟର ଦୂରତାରେ ଅଛି। ଏହା ଉପକୂଳ ଆଡ଼କୁ ପାଖେଇ ଆସୁଛି। ସୂଚନାଯୋଗ୍ୟ ଯେ ଏହା କେନ୍ଦ୍ରାପଡ଼ା ଓ ଧାମରା ମଧ୍ୟରେ ସ୍ଥଳଭାଗ ଛୁଇଁବ। ବାତ୍ୟା ଦାନା ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଗତି କରୁଛି। ଏହା ଯେତେ ନିକଟତର ହେଉଛି, ସେତେ ବଳ ସାଉଁଟୁଛି। ବର୍ତ୍ତମାନ ସୁଦ୍ଧା ପବନର ବେଗ 110ରୁ 120 କିଲୋମିଟର ବେଗରେ ପବନ ବହୁଛି। ଏହା ଆଜି ମଧ୍ୟରାତ୍ରିଠାରୁ ସକାଳ ସୁଦ୍ଧା ସ୍ଥଳଭାଗ ଛୁଇଁବ। ଏହି ବାତ୍ୟା ଦାନା ଉପକୂଳ ଜିଲ୍ଲାମାନଙ୍କରେ ତାଣ୍ଡବ ରଚିବ। ଏହି ଜିଲ୍ଲାଗୁଡ଼ିକ ହେଲା କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକ ଏବଂ ତାହା ଆଖପାଖ ଜିଲ୍ଲାରେ ମଧ୍ୟ ପ୍ରଭାବ ପଡ଼ିବ। ଉପକୂଳ ବାସିନ୍ଦା ବହୁ ଭୟଭୀତ। ଏଥିଲାଗି ରାଜ୍ୟ ସରକାର ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିଛନ୍ତି। ସେମାନଙ୍କ ପାଇଁ ରହିବା, ଖାଇବା ବ୍ୟବସ୍ଥା କରାଯାଇଛି। ଅଧିକ ବାତ୍ୟା ଅପଡେଟ୍ ଜାଣିବା ପାଇଁ ଆମ ଉତ୍କଳ 7 ଲାଇଭ୍ ଦେଖୁଥାନ୍ତୁ। Bureau report, ଉତ୍କଳ 7 live.